ମୁଁ ରବି ପରିଡ଼ା, ଓଡିଶା ରାଜ୍ୟ ଟେବୁଲ ଟେନିସ୍ ସଂଘ ସମ୍ପାଦକ, ଟୁର୍ଣ୍ଣାମେଣ୍ଟ।
କ'ଣ କହିବେ, ଆଜିଠୁ ଆରମ୍ଭ ହେଲା, 5 ଦିନ ଚାଲିବ ଥିଲାବେଳେ ତ କେତେ ଭାବୁଛନ୍ତି ପ୍ରତିଯୋଗୀ ଆସିଛନ୍ତି ଆଉ କେଉଁ କେଉଁ ଜିଲ୍ଲାରୁ ଆଉ କ'ଣ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଏଇଟା ଆମର 30ତମ ଷ୍ଟେଟ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏ ବର୍ଷର ଏଇଟା ଆମର ଶେଷ ପ୍ରୋଗ୍ରାମ। ତା ପୂର୍ବରୁ ଆମେ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ କରିଥିଲୁ। ତ ଏଥିରୁ ଆମର ପିଲା ଯେଉଁ ଆସନ୍ତା ଦିନମାନଙ୍କରେ ଯେଉଁ ସବୁ ନ୍ୟାସନାଲ୍ ହେବ, ସେଥିରୁ ପିଲା ଏଥିରୁ ସିଲେକ୍ସନ୍ ହେଇକି ଯିବେ ଖେଳିବା ପାଇଁ। ଆଉ ପ୍ରତିଯୋଗୀ ହିସାବରେ ଦେଖିବେ ଯଦି ବହୁତ ଭଲ ରେଜଲ୍ଟ ଆମେ ପାଉଛୁ, କାହିଁକିନା ଦେଖନ୍ତୁ, more than 500 participant join କରୁଛନ୍ତି, 19ଟା ଜିଲ୍ଲା, 5ଟା କନସର୍ନ ଇନଷ୍ଟିଟ୍ୟୁସନରୁ ଜଏନ୍ କରୁଛନ୍ତି। ତ ପିଲାଙ୍କ ମଧ୍ୟରେ ବହୁତ ଜାଗାରେ ଉତ୍ସାହ ରହିଛି ଏବଂ ଖେଳ ପ୍ରତି ପିଲାଙ୍କ ଆହୁରି କିପରି ଇଣ୍ଟରେଷ୍ଟ ବଢ଼ିବ ତା ପାଇଁ ଆମେ ଚେଷ୍ଟା କରୁଛୁ। ପିଲା ମଧ୍ୟ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି।
ଆଚ୍ଛା, ଏଇଟା କେତେ ହେଲ୍ପ କରିବ ପିଲାମାନଙ୍କୁ ଆଗାମୀ ଦିନରେ ଯେଉଁ ନ୍ୟାସନାଲରେ କେତେ ଟଫ୍ ରହିବ ଆଉ କେତେ ହେଲ୍ପ କରିବ?
ନାଇଁ, ଦେଖନ୍ତୁ, ଆମର ଜାଣିଥିବେ ଏ ବର୍ଷ ତ ଆମେ ବହୁତ ଭଲ ରେଜଲ୍ଟ କରିଛୁ। ଜୁନିୟର ଲେଭେଲରେ ଆମେ ବ୍ରୋଞ୍ଜ ମେଡ଼ାଲ ପାଇଛୁ। ସାରା ଭାରତ ବର୍ଷରେ 30ଟି ଟିମ୍ ଖେଳିଲା ଭିତରେ ଆମେ ତା ଭିତରେ 2 ପୋଜିସନ୍ ଆମର ରହିଛି। ସୋ ଏଥରକ ଯେଉଁ ଆମର ପର୍ଟିକୁଲାର ଜୁନିୟର କାଟେଗୋରୀରେ ଆମର ବହୁତ ହୋପ୍ ଅଛି ଯେ ପିଲା ଏଥରକ ନିଶ୍ଚିତ ସର୍ବଭାରତୀୟ ସ୍ତରରେ ମେଡ଼ାଲ ଆଣିବେ।
ଆଚ୍ଛା, ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଆଉ ଯଦି କହିବା ଟେକ୍ନିକ୍ କିଛି ୟୁଜ୍ କରିବା ପାଇଁ।
ନାଇଁ, ଦେଖନ୍ତୁ ଆଜ୍ଞା, ଧନ୍ୟବାଦ ଦେବି ସରକାରଙ୍କୁ ଯେ ଯାହା ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଆମର ଘୋର ଅଭାବ ଥିଲା, ବର୍ତ୍ତମାନ ସେଇଟା ଫୁଲଫିଲ୍ ପ୍ରାୟ ହେଇଯାଇଛି। ବର୍ତ୍ତମାନ ଆମକୁ ଦରକାର ହେଉଛି ଯେତିକି ଇନଫ୍ରାଷ୍ଟ୍ରକ୍ଚର ହେଇଛି ଓଡ଼ିଶାରେ, ସେଠି ସମସ୍ତଙ୍କ ଜାଗାରେ ଆମକୁ ଗୋଟେ ଗୋଟେ ପ୍ରଶିକ୍ଷକ ଦେବାର ଅଛି। ପ୍ରଶିକ୍ଷକ ଦେଲେ ନିଶ୍ଚିତ ଖେଳରେ ଆହୁରି ମାନ ଉନ୍ନତି ହେବ, ପିଲା ବି ବହୁତ।
है। मैं अभी भुवनेश्वर में खेल रहा हूँ। अभी रिसेंटली मैं केडीए की टीम में शिफ्ट हुआ हूँ। Currently I am state ranking player, top 8 player in men's.
यहाँ पे कैसा लग रहा है? ये जो टूर्नामेंट कितना आपको मददगार साबित होगा आगे बढ़ने के लिए?
टूर्नामेंट सबके लिए तो ज़रूरत है ही। जो प्लेयर्स निकल रहे हैं, जो प्लेयर्स नहीं खेल पा रहे, उनको वो लोग खेले, उनका टैलेंट जो है वो सबसे सामने आएगा। ठीक है, जो लोग खेले अपने स्टेट रैंकिंग से संभाल के रखे, बाहर जाकर और अच्छा खेले तो स्टेट का भी नाम हो, यही मैं चाहता हूँ।
उड़ीसा बेहतर प्रदर्शन करेगा आगे नेशनल में?
ऑब्वियसली ये करेगा, ठीक है। डे बाई डे डेवलप हो रहा है उड़ीसा और बाहर जाके प्लेयर भी ले रहा है, जो प्लेयर को थोड़ा मोटिवेशन मिल रहा है स्टेट के एसोसिएशन से, और जाके वो रिजल्ट देगा।
11 ଆଉ ଅଣ୍ଡର 13 ଆଉ ଅଣ୍ଡର 15ରେ ମୁଁ ଏବେ ଖେଳୁଛି। ଏଇଠି ବହୁତ ହି ଭଲ ଲାଗୁଛି ମୋତେ ଖେଳିକି। ବହୁତ କମ୍ପିଟିସନ୍ ଅଛି ଆଉ ପାର୍ଟିସିପେସନ୍ ବି ଭଲ, ବହୁତ କମ୍ପିଟିସନ୍ ହେବ ଆଉ ଭଲ।
ନୂଆ ଟେକ୍ନିକ୍ସ କିଛି ଏଠି ଶିଖିବାକୁ ମିଳିବ? ଇଣ୍ଟର ଡିଷ୍ଟ୍ରିକ୍ଟ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ତମ ସାଙ୍ଗମାନେ।
ହଁ, ସମସ୍ତଙ୍କ ସାରା ଅଲଗା ଅଲଗା ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ଆସୁଛି, ତ ଆମେମାନେ ନିହାତି କିଛି ନୂଆ ନୂଆ ମାନେ ସବୁ ଶିଖିପାରିବା ସମସ୍ତେ।
ଏଇଟା ତମେ ଫାର୍ଷ୍ଟ ଟାଇମ୍ ଆପିୟର ଦେଇଛ? ଏଇଟା ଫାର୍ଷ୍ଟ ଟାଇମ୍ ତମେ ଆପିୟର କରୁଛ ଇଣ୍ଟର ଡିଷ୍ଟ୍ରିକ୍ଟରେ?
ମୁଁ 3 ବର୍ଷ ହେଲାଣି ଖେଳିଲିଣି।
ଏଇଟା କେମିତି ଭାବୁଛ, କେତେ ଚ୍ୟାଲେଞ୍ଜ ରହିବ?
ବହୁତ ରହିବ। ଅଣ୍ଡର 13 ଆଉ 15ରେ ତ ରହିବ ହିଁ।